ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଶୃଙ୍ଖଳିତ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ଦୀର୍ଘ 76 ବର୍ଷ ଧରି ସାମାଜିକ ଶିକ୍ଷା କ୍ଷେତ୍ରରେ କାମ କରିଆସୁଅଛି। ପ୍ରତି ଶିକ୍ଷାବର୍ଷରେ ନୂତନ ବିଦ୍ୟାର୍ଥୀମାନଙ୍କୁ ବିଦ୍ୟାର୍ଥୀ ପରିଷଦ ସହିତ ଯୋଡ଼ିବା ଏବଂ ରାଷ୍ଟ୍ରୀୟ ପୁନର୍ନିର୍ମାଣ ପାଇଁ ସଂକଳ୍ପବଦ୍ଧ ହୋଇ କାର୍ଯ୍ୟ କରିବେ ଏବିଭିପି, ତା ପାଇଁ ପ୍ରତି ଶିକ୍ଷାବର୍ଷରେ ସଦସ୍ୟତା ଅଭିଯାନ ଆରମ୍ଭ କରିଥାଏ। ଚଳିତ ଶିକ୍ଷାବର୍ଷରେ ଏବିଭିପି ଓଡ଼ିଶା 2,50,000 ସଦସ୍ୟତାର ଲକ୍ଷ୍ୟ ନେଇଛି। ସେପରି ନବରଙ୍ଗପୁର ଜିଲ୍ଲାରେ 8,000 ଉର୍ଦ୍ଧ୍ୱ ସଦସ୍ୟତା କରିବା ପାଇଁ ଲକ୍ଷ୍ୟ ନେଇଛି। ପ୍ରତ୍ୟେକ ମହାବିଦ୍ୟାଳୟରେ ନୂତନ ବିଦ୍ୟାର୍ଥୀଙ୍କ ପାଖରେ ଏବିଭିପି ପହଞ୍ଚି ସଦସ୍ୟତା ଆରମ୍ଭ କରିସାରିଲାଣି। ଅଗଷ୍ଟ 10 ତାରିଖ ପର୍ଯ୍ୟନ୍ତ ସଦସ୍ୟତା ଅଭିଯାନ ଜାରି ରହିବ। ବିଭିନ୍ନ କ୍ଷେତ୍ରରେ ରୁଚି ରଖୁଥିବା ଛାତ୍ରଛାତ୍ରୀମାନଙ୍କୁ ଯୋଡ଼ିବା ପାଇଁ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ କାର୍ଯ୍ୟକ୍ରମ ଆରମ୍ଭ କରିସାରିଲାଣି। ସେପରି ଓଡ଼ିଶାରେ ଦୀର୍ଘ 6 ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ ଥିବାରୁ କ୍ୟାମ୍ପସରେ ଅନେକ ସମସ୍ୟା ରହିଛି। ରାଜ୍ୟରେ କୁଢ଼ କୁଢ଼ ଅଧ୍ୟାପକ ମରୁଡ଼ି। ଓଡ଼ିଶାରେ କ୍ୟାମ୍ପସରେ ଶୈକ୍ଷିକ ବାତାବରଣକୁ ବିଜୁ ଛାତ୍ର ଜନତା ଦଳ ଏବଂ ଅନେକ ରାଜନୈତିକ ଦଳମାନେ ନଷ୍ଟ କରିବାରେ ସଫଳ ହୋଇଛନ୍ତି। ଶ୍ରୀ ନାୟକ କହିଛନ୍ତି, ଏବିଭିପି ପ୍ରତ୍ୟେକ କ୍ୟାମ୍ପସରେ ହେଲ୍ପ ଡେସ୍କ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସହିତ କ୍ୟାମ୍ପସରେ ଥିବା ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ି ସାରିଲାଣି, ଆରମ୍ଭ କରିସାରିଲାଣି। ଛାତ୍ରଛାତ୍ରୀଙ୍କ ମନରେ ଛାତ୍ର ସଂସଦ ନିର୍ବାଚନକୁ ନେଇ ଉତ୍କଣ୍ଠା ମଧ୍ୟ ଦେଖିବାକୁ ମିଳିଛି। ବ୍ୟକ୍ତିତ୍ୱ ବିକାଶ ପାଇଁ ଛାତ୍ର ସଂସଦ ନିର୍ବାଚନ ହେବାର ଆବଶ୍ୟକତା ଅଛି ଏବଂ ଛାତ୍ର ସଂସଦ ନିର୍ବାଚନ ହେଲେ କ୍ୟାମ୍ପସରେ ଥିବା ସମସ୍ୟାର ସମାଧାନର ବାଟ ଫିଟିବ। ଆଉ ଆମେ ଦୃଢ଼ ଆଶାବାଦୀ, ନୂତନ ସରକାର ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନର ବାଟ ଖୋଲିବ। ଚଳିତ ବର୍ଷର ସଦସ୍ୟତା ଅଭିଯାନରେ ଓଡ଼ିଶାର ବିଦ୍ୟାର୍ଥୀମାନେ ଅଧିକ ସଂଖ୍ୟାରେ ଯୋଡ଼ି ହୋଇ ଏବିଭିପିର ସଦସ୍ୟ ହୁଅନ୍ତୁ ବୋଲି ଏବିଭିପି ଆହ୍ୱାନ କରୁଛି। ଏହି ପ୍ରେସ୍ ବାର୍ତ୍ତାରେ ରାଜ୍ୟ ସହ ସମ୍ପାଦକ ସୁଭାଷ ନାୟକ, ରାଜ୍ୟ ଜନଜାତି ସଂଯୋଜକ ମୋହନ ହରିଜନ, ଜିଲ୍ଲା ସହସଂଯୋଜକ ବିଭୁସୁନ୍ଦର ଜେନା, ବିଭାଗ ଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁର ଶ୍ରୀ ସିଂଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ନମସ୍କାର, ମୁଁ ସୁଭାଷ ନାୟକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶା ରାଜ୍ୟର ସହ ସମ୍ପାଦକ। ଦେଖନ୍ତୁ, ଆଜିର ଏଇ ପ୍ରେସମିଟ୍ ତ ଆମର ଯେଉଁ ମୁଖ୍ୟ ଦାବି ରହିଛି, ଯେଉଁ ଛାତ୍ର ସଂସଦ ନିର୍ବାଚନ, ବିଗତ 6 ବର୍ଷ ଧରି ଯେଉଁ ଛାତ୍ର ସଂସଦ ନିର୍ବାଚନ ହେଇପାରିନାହିଁ, ବିଭିନ୍ନ କରୋନା ହେଉ କି ଫନି ହେଉ, ଏଇଭଳିଆ ବାତ୍ୟା ମାଧ୍ୟମରେ ଯେଉଁ ସରକାର ବନ୍ଦ କରିଥିଲେ, ତାହା ଆମେ ବିଭିନ୍ନ ପ୍ରକାର ଆନ୍ଦୋଳନ କରିଛୁ, ସରକାରଙ୍କୁ ମଧ୍ୟ ଦାବି କରୁଛୁ ଯେ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ। କିନ୍ତୁ ସରକାର 24 ବର୍ଷ ରହିଲା ପରେ ମଧ୍ୟ ସେ ସରକାର ଶୁଣିନଥିଲେ। ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛନ୍ତି, ତାଙ୍କ ସରକାରରେ ମଧ୍ୟ ଆମକୁ ବହୁତ ବିଶ୍ୱାସ ଅଛି ଯେ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି। ସରକାର ଥିଲେ ଯେଉଁ 25 ବର୍ଷ ଶାସନରେ, ତ ସେହି ସମୟରେ ଆମେ ବିଭିନ୍ନ ପ୍ରକାର ଆନ୍ଦୋଳନ ମଧ୍ୟ କରୁଛୁ ଏବଂ ବହୁତ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଆମେ ମେମୋରାଣ୍ଡମ୍ ଦେଇଛୁ। ତ ସେହି ସମୟରେ ବି ତ ଛାତ୍ର ସଂସଦ ନିର୍ବାଚନ ଦୀର୍ଘ 6 ବର୍ଷ ଧରି ହେଇପାରିନି। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ତ ତାଙ୍କୁ ମଧ୍ୟ ଆମେ ଆଗ୍ରହ କରୁଛୁ ଏବଂ ମେମୋରାଣ୍ଡମ୍ ମଧ୍ୟ ଦେଇଛୁ ଯେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଛାତ୍ର ସଂସଦ ନିର୍ବାଚନ ଏଇ ବର୍ଷ ହେବ ବୋଲି। ଦେଖନ୍ତୁ, ଛାତ୍ର ସଂସଦ ନିର୍ବାଚନ ନିହାତି ଭାବରେ ଗୋଟେ କଲେଜ କ୍ୟାମ୍ପସରେ ହେବାର ଆବଶ୍ୟକତା ଅଛି। ବହୁତ ଭାବରେ ଦେଖିବେ ତ କଲେଜରେ ବହୁତ ସମସ୍ୟା ରହିଛି। ଯେଉଁ ସାଧାରଣତଃ ଯେଉଁ କଲେଜରେ ଗୋଟେ ବାଉଣ୍ଡ୍ରି ନାହିଁ, ତା ସହିତ ଆମର ଗୋଟେ ଠିକ୍ ଭାବରେ ଲାଇବ୍ରେରୀ ନାହିଁ, ତା ସହିତ କଲେଜର ସମସ୍ୟା ବହୁତ, ଅଧ୍ୟାପକ ପଦବୀ ମାଳ ମାଳ ଖାଲି ରହିଛି। ଆଜି ଦେଖିବେ ଅଧାରୁ ଅଧିକାଂଶ କଲେଜରେ ଅଧ୍ୟାପକ ନାହାନ୍ତି। ତ ଏସବୁ ଦାବି ଯେହେତୁ ଛାତ୍ର ସଂସଦ ନିର୍ବାଚନ ହେଲେ ହିଁ ଗୋଟେ ଷ୍ଟୁଡେଣ୍ଟ ମାଧ୍ୟମରେ ହିଁ ପୂରଣ କରିପାରିବେ ଭାବୁଛୁ। ଦେଖନ୍ତୁ, ବିଗତ ସରକାରରେ ତ ଛାତ୍ର ସଂସଦ ନିର୍ବାଚନ ହେଇପାରିନି 6 ବର୍ଷ ଧରି, କିନ୍ତୁ ଏ ସରକାରରେ ମଧ୍ୟ ଆଶା ରଖିଛୁ। କିନ୍ତୁ ଯଦି ଛାତ୍ର ସଂସଦ ନିର୍ବାଚନ ଏ ସରକାରରେ ବି ଯଦି ହେଇପାରୁନାହିଁ, ତ ଆମେ ଆଗକୁ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆନ୍ଦୋଳନ ମଧ୍ୟ କରିବୁ।